ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଯେଉଁ ଗୁଳୁ ଗୁଳୁ ହେଉଛି, ପୁରା ରହି ହେଉନି। ସେଥିଲାଗି ଆଗ ଆଜି ଡାଲି ବସେଇଦେବି ଆଉ ପଛରେ ଭାତ ବସେଇବି, କାହିଁକିନା ବିପିଏଲ୍ ଚାଉଳ ବେଳାବେଳି ରୋଷେଇ କରିଦେଲେ ରାତି ସରିକି ରହୁଛି, ସେ ଭାତ ନାଳେଇ ଯାଉଛି, ଅଲଗା ବାସ୍ନା ହେଉଛି। ସେଥିଲାଗି ଭାତ ଡେରି କରି ଆଗ ବସେଇବି, ଆଗ ଡାଲି କରି ପଛରେ ଭାତ ବସେଇବି। ଆଜି ଡାଲି, ଆଳୁ ଭର୍ତ୍ତା, ଟମାଟର କାଲି ଆଣିଥିଲି, ସେ ଟମାଟର ଭାଜିଦେବି। ଲଙ୍କା ଟମାଟର ଭାଜିଦେଲେ ସୋରିଷ ତେଲ ପକାଇ ଚକଡ଼ିକି ଯାହା ଯେମିତି ଖାଇଦେବା। ପୋଇ ଆଣିଥାନ୍ତି, କିନ୍ତୁ ପୋଇ ଆଣିଲିନି, କାହିଁକିନା ଆମ ପୁଅ ଟିକେ ଡାଲି ହେଲେ ଖାଉଛି, ପୋଇ ରାଇ ହେଲେ ଖାଉନି। ସେଥିଲାଗି ଡାଲି କରିବି। ଆଉ ପାଣି ହାଣ୍ଡି ବସେଇ ଦେଲେଣି, ଯାଉଛି ଡାଲି ଟିକେ ପକାଇଦେବି। ଆଉ ବହୁତ ଜୋରେ ତ ଗୁଳୁ ଗୁଳି ହେଉଛି। ଏଠି ପାଣି ହାଣ୍ଡି ତାତିଲାଣି। ସକିନା ଏଠି ବସିଛି। ଗାଧେଇ ସାରିଲୁଣୁ? ଗାଧେଇନୁ, ପଛରେ ଗାଧେଇବୁ। ଚାହା ପିଇଛୁ? ସାଙ୍ଗମାନେ, ତା ପିଠିରେ ଏତେ ଘିମିରି ହେଇଥିଲା, ଏ ପାଉଡ଼ର ତା ବାପା ହାଟରୁ ଆଣିଛନ୍ତି। ପାଉଡ଼ର ପକେଇବାରୁ ତା ଘିମିରିଟି ଆଉ ନାହିଁ। ଆଉ କୁଣ୍ଡେଇ ହେବ, ରାତି ସାରା ଶୋଇବନି, ମୋତେ ଖାଲି କହିବ କୁଣ୍ଡା ବିଞ୍ଚି। କାଲି ଏଇ ଘିମିରି ପାଉଡ଼ର ପକେଇବାରୁ ଟୋଟାଲ୍ ତା ପିଠିରେ ଆଉ ଘିମିରି ନାହିଁ, ପୁରା ଘିମିରି ବସିଯାଇଛି, ଆଉ ଟୋଟାଲ୍ ଘିମିରି ନାହିଁ। ରାତିରେ ବି ସେ ଭଲସେ ଶୋଇଛି। ମୋତେ ଆଉ କହିନି କୁଣ୍ଡା ବୋଲିକିରି। ସେ କୁଣ୍ଡେଇ ଦେ ବିଞ୍ଚେ, ଖାଲି କୁଣ୍ଡେଇ ଦେ ବିଞ୍ଚେ, ଶୋଇବନି କି ମୋତେ ଶୁଆଇ ଦେବନି, ଖାଲି ଏପଟ ସେପଟ ହେଉଥିବ ଖାଲି। ଆଗପଟ ଦେଖା। ପାଉଡ଼ର ପକେଇଦେବାରୁ ପୁରା ତାକୁ ଥଣ୍ଡା ଥଣ୍ଡା ଲାଗୁଛି, କୁଣ୍ଡେଇ ହେଉଛି ଆଉ ଅଳ୍ପ ଅଳ୍ପ ଘିମିରି ଆଉ ବି ନାହିଁ। ଘିମିରି ପୁରା ନାଲି ପଡ଼ିଥିଲା ଘିମିରି ହେଇକି। ଦେଖିଲେ ଆଗପଟ ଦେଖିଲୁ, ତ ମୁହଁ ଦେଖିଲେ ଥଣ୍ଡା ଲାଗୁଛି। ତ ମୁହଁ ଦେଖିଲୁ, ତା ମୁହଁ ଫୁହଁ ବି ବାହାରି ଆସିଥିଲା। ଘିମିରି ଏତେ ଜୋର ହେଇକିରି ତା ମୁହଁ ଆଫୁଅ ସବୁ ପୁରା ହେଇଯାଇଥିଲା। ଦେଖିଲେ ଆଗପଟ। ଥାଉ, ସେତିକି ପକା, ବେଶୀ ପକାନା, ସେଇ ଅଳ୍ପ ଅଳ୍ପ ପକା। ଏକାଥରେ ପକେଇଦେବୁ ଆଉ ଏକାଥରେ। ଦେଖା, ହାତ ଦେଖା, ମୁହଁରେ ଲଗେଇଦେବି। ଦେଖା, ହାତ ଦେଖା, ହାତ ଦେଖା। ପାଉଡ଼ର ଦେବି, ମୁହଁରେ ଲଗା, ମୁହଁରେ ଲଗା। ମୁହଁରୁ ପାଉଡ଼ର ଲଗେଇଦେଲେ ପଳେଇବ ଘିମିରି। ର ର। ସାଙ୍ଗମାନେ, ରୋଷେଇ ସାରି ଏଇଠା ବସିଗଲୁ ଖାଇବା ପାଇଁ। ବୋଉ ଆମର ଖାଇସାରିଲେଣି। ଆଉ ଏଇଠି ଟମାଟର ଭାଜିଥିଲି, ଆଳୁ ଚଟଣି, ପିଆଜ ଆଣିଛି। ଇଏ ହସୁଛି, ଆକୁ ଖୁଆଇ ଦେଉଛି। ଘିମିରି ପାଉଡ଼ର ଲଗେଇ ଦେଇଥିଲି, ତାପରେ ଗାଧେଇ ଦେଇଛି। ଖାଇଦେ, ପୋକରା ତୁ ଦେଖାଉଛି, ଖାଇଦେ। ଆଉ ବେବି ତାର ଖାଲି ପେଟ। ଆମ୍ବ ନାହିଁ, ଥାଉ, ତାକୁ ସାରୁ ପେଲି ଦିଆ। ମୁଁ ଆମ୍ବ ଖାଇବି। ରଖ, ଖାଇଦେ। ଭଲ ଲାଗୁଛି ଚଟଣି? ଚୁଟି ଗଲା ଖାଇସାରି ବାନ୍ଧିବୁ, ଆଖିରେ ପଡ଼ୁଛି। ଆମ୍ବ ପାଚିଛି, କାଟିଦେଲେ ଖାଇବୁ। ହୁଁ। ସକିନା, କ'ଣ ତୁ ରୋଷେଇ କ'ଣ କରୁଛୁ ବା? ସକିନା, କ'ଣ ରୋଷେଇ କରୁଛୁ? ଶାଗ ଭାଜୁଛୁ?
ଦେଖନ୍ତୁ ମୋର ଏଠି ଆମ ଛୋଟ ବେଳର ଖେଳ।
ଆ ବେୟା, ହଉ ଭାଜେ। ମାଟି କଣ୍ଢେଇ କରି ଖେଳୁଛି। ତମେ ତ ଲାଗେ। 3:33 ହେଇଛି, ଏତେ ବି ଖରା କମି ନାହିଁ। ତମର ମେଥି ତେଲ? ଆଁ, ମେଥି ତେଲ ବାସୁଛି ମେଥି ଭଳିଆ। ମେଥି ତେଲ ଲଗେଇଦେଲେ ନା ଉକୁଣି ଟୋଟାଲ୍ ପଳେଇବ। ସେମାନେ ଏଠି ମଝିରେ ଇଟା ଦିଆ ହେବାରୁ ଏପଟେ ଟିକେ ଯାହା କଭର୍ ଥିଲା, ହାଣ୍ଡି, ଭାତ ହାଣ୍ଡି ରଖେ ପଦାରେ, ନଗେଇ ଖାଇକା ପାଣି ସବୁ ଆମର ଏଠି ପଦାରେ ଥୁଆ ହୁଏ। ମୁଁ ଘର ଭିତରକୁ ଆଣେନି। ଘର ଭିତରୁ ଆଣି ଆଜି ରଖିଛି ବୋଲିକିରି ଏଇ କାନ୍ଥ ଭାଙ୍ଗିଲା ଦିନରୁ, ଇଟା କାଢ଼ିବା ଦିନରୁ ମୁଁ ସେଇ ଲାଗି ବୋଉ ଆମର ଆଜି ଖରାବେଳେ ମୋ ସହିତ ଝଗଡ଼ା କଲେ।
ଗୋଟେ କଥା ସାଙ୍ଗମାନେ, ହଁ, ସେପଟେ ମଝିରେ କାନ୍ଥ ଥାନ୍ତା, ମୁଁ ଭାତ ହାଣ୍ଡି କି ତରକାରୀ ଯାହା କଲି ପଦାରେ ରଖନ୍ତି। ବୋଉଙ୍କର କହିବା କଥା ଯେ ଭାତ ହାଣ୍ଡି କାହିଁ ତୁ ଘରକୁ ଆଣି ରଖୁଛୁ, ନଗେଇଖିଆ କାହିଁ ଆଣି ଘରେ ରଖୁଛୁ, ସବୁ ସେଇଠି ପଦାରେ ରଖିବୁ, ରାତିରେ ରହିବ ସେ ପଦାରେ, ଯେତେବେଳେ ରୋଷେଇ କଲୁ ସେଇ ପଦାରେ ରହିବ। ଗୋଟେ କଥା ସାଙ୍ଗମାନେ, ପଦା ତ ସେପଟ ମେଲା ଏପଟ ମେଲା, ମୁଁ କେଉଁ ଭରସାରେ ପଦାରେ ଥୋଇବି? କାଲି ସକାଳେ ଭଲ ମନ୍ଦ କ'ଣ ହେବ, ତୁମେ ମୋ ଉପରେ ଦୋଷ ନ ଦେବ। ତୁ ଥାଇଥିଲୁ, ତୁ ଭାତ ହାଣ୍ଡି ଥୋଇଥିଲୁ, ତୁ ଜାଣିଥିଲୁ ନା, ଆମେ କ'ଣ ଜାଣିଛୁ? ମୋ ଉପରେ ଦୋଷ ନଦିବ। ସେଥିଲାଗି ମୁଁ କାହିଁ ନିଜକୁ ଆଗ ସତର୍କ ନ କରିବି? ଘରେ କାହିଁ ଭାତ ହାଣ୍ଡି ଆଣି ନ ରଖିବି? ରାତିରେ ଯଦି ଭାତ ହାଣ୍ଡି ମୁଁ ପଦାରେ ଥୋଇବି, ରାତିରେ ଥୋଇବା ଦିନରେ ଥୋଇବି, ମୁଁ କୁଆଡ଼େ ଯଦି ଯାଇଥିବି ବାହାରକୁ, କୁକୁର ପଶିବନି କି କ'ଣ ମାନେ ଅଛି? ପଦା ନା ଏପଟ ମେଲା ସେପଟ ମେଲା। ଭାତ ହାଣ୍ଡି ଆଜି ଘରେ ରଖିଛି ବୋଲିକିରି ବୋଉ ମୋ ସହିତ ଝଗଡ଼ା କଲେ। ଆଉ ତୋର କିଏ ଖାଇଯାଉଛି, ନେଇଯାଉଛି, ତୋ ହାତରୁ କେହି ବା ଖାଇବେନି, ଚଣ୍ଡି ଚୁରୁଗୁଣି ବି ଖାଇବେନି ତୋ ହାତରୁ। ଦୁନିଆ କିରି ଗାଳି ଗୁଲଜ କଲେ। ମୁଁ ମିଛ କହିବିନି ବୋଉଙ୍କ ନାଁରେ। ଏମିତି ଦୁନିଆ କିରି କଥାବାର୍ତ୍ତା କଲେ। ଆଉ ତୁ ପ୍ରକାଣ୍ଡ କଳେଇ ହିଂସିକି ଭାତ ହାଣ୍ଡି ଆଣି ଘରେ ପୁରଉଛୁ। ମୁଁ ଗୋଟେ କଥା ସାଙ୍ଗମାନେ, ଯଦି କ'ଣ କିଛି ଯଦି ହେବ, କୁକୁର ଯଦି ମୁହଁ ମାରିବ କି ଗୋଟେ କ'ଣ ହେଇଯିବ, ମୁଁ ସେଇ ଭୟରେ ଆଣିକିରି ଭାତ ହାଣ୍ଡି ଘରେ ରଖୁଛି। ସେଇଥିପାଇଁ ସେ ମୋ ସହିତ ବୋଉ ଆମର ଝଗଡ଼ା କଲେ। ମୁଁ ଭାତ ହାଣ୍ଡି ଭଲରେ ଆଣିକିରି ଘରେ ରଖିଲି। ମୁଁ କହିଲି କାଳେ କ'ଣ ହେବ କାହିଁକି, ସେଇ ହିସାବରେ ମୁଁ ଭାତ ହାଣ୍ଡି ଆଣି ଘରେ ରଖିଲି। ଚାରିପଟେ ତ ମେଲା, ସେଥିଲାଗି ଭାତ ହାଣ୍ଡି ନଗେଇଖିଆ ଆଣି ଘରେ ରଖୁଛି। ଆଗରୁ ପୁଣି ଭାତ ହାଣ୍ଡି ସେଇ ପଦାରେ ଥୁଆ ହୁଏ ନା ନାହିଁ? ସକାଳ ପର୍ଯ୍ୟନ୍ତ ବି ସେଇ ପଦାରେ ଥୁଆ ହେଇଥିବ। ଆଜି କ'ଣ ପାଇଁ ଆଇଲି? ପଦା ହୋଇଥିବାରୁ ମୁଁ ଆଣିକିରି ଘରେ ରଖୁଛି। ତାଙ୍କର ପୁଣି ରୋଷେଇ କରି ଘରେ ରଖୁଛନ୍ତି, ପଦାରେ କେହି ବି ରଖୁନାହାନ୍ତି, ତାଙ୍କର ବି ରଖୁନାହାନ୍ତି। ଆଗରୁ ବି ମୁଁ ରଖୁଥିଲି, ତାଙ୍କର ସେ ରଖୁଥିଲେ, କିନ୍ତୁ ଏଇ ମେଲା ହେବାରୁ ରଖୁନୁ। ବୋଉ ବୁଝିପାରୁନାହାନ୍ତି, ମୋ ସହିତ ଝଗଡ଼ା କଲେ। ତମରି ଇଏ ପାଇଁ ମୁଁ ଭଲ ପାଇଁ ରଖିଲି ନା ନାହିଁ? ମୋ ନିଜ ଏକା ଭଲ ପାଇଁ ରଖିଲି। କାରଣ ଯଦି ବି କିଛି ଭଲ ମନ୍ଦ ହେବ, ଆମେ ସମସ୍ତେ କ୍ଷତି ହେବ ନା ନାହିଁ? ଆଉ ସେ ବୋଉ ଆମର ବୁଝିପାରୁନାହାନ୍ତି, ମୋ ସହିତ ବାର କଥା କରି କହି ଝଗଡ଼ା କରୁଛନ୍ତି। ଭାତ ହାଣ୍ଡି ତୋର କିଏ ଖାଇଯାଉଛି, ନେଇଯାଉଛି, ତୁ ଘରେ ଆଣି ପୂରେଇ ଦେଉଛୁ, ତୋ ହାତରୁ କେହି ବା ଖାଇବେନି, ଛୁଇଁବେନି, ଚଣ୍ଡି ଚୁରୁଗୁଣି ବି ତା ହାତରୁ ଛୁଇଁବେନି କି ଖାଇବେନି। ଦୁନିଆକିରି ଝଗଡ଼ା କଲେ। ଖାଇ ବଇଥିଲି, ଦୁନିଆକିରି ଝଗଡ଼ା କଲେ। ମୁଁ ଆଉ କିଛି କହିଲିନି। ବୁଝିପାରୁନାହାନ୍ତି, କ'ଣ ଆଉ କହିବି ତାଙ୍କୁ? ମୁଁ କହିଲି ମୁଁ ଭଲ ପାଇଁ ଆଣିକିରି ଥୋଉଛି, ତୁମେ କିନ୍ତୁ ବୁଝୁଛ ଭୁଲ। ମୁଁ ଆଗରୁ ପୁଣି ଥୋଉଥିଲି, ଏବେ କାହିଁକି ଥୋଉନି? ସେଇଟା ବୁଝିବାର ଅଛି, ତୁମେ ବୁଝିପାରିବନି। ଦେଖନ୍ତୁ ସାଙ୍ଗମାନେ, ଏଠି ମଝିରେ ଇଟା ଦିଆ ହେଇଥିଲା, ସେପଟ ତାଙ୍କର ଥୁଆ ହେଉଛି। ଫାଙ୍କା ପୁରା ସାଙ୍ଗମାନେ, ଦେଖନ୍ତୁ କେତେ ଫାଙ୍କା। ଆଉ ଇଟା କଢ଼ା ହେଇଯାଇଛି, ସେଠି ସବୁ ଇଟା ଥୁଆ ହେଇଛି। ଏପଟେ ବି ଆମ କବାଟ ବି ଭଲ ନାହିଁ, ସେଇଥିରେ ଆମେ ରଖୁଥିଲୁ। ରୋଷେଇ କରି କେମିତି ଏଠି ରଖିବି ସାଙ୍ଗମାନେ? ଭାତ ହାଣ୍ଡି ନଗେଇଖିଆ ଏଠି କେମିତି ରଖିବି? ନ ରଖିଛି ବୋଲିକିରି ଆଜି ମୋ ସହିତ ଝଗଡ଼ା କରୁଛନ୍ତି ବୋଉ ଆମର।
30 ଟଙ୍କା ସକାଳେ ଦେଇଥିବ ବେବି।
ସେ ବା 30 ଟଙ୍କାର ଆଣିଥିଲି ବା ଡାଲି ଆଉ ଗୋଟେ ସର୍ଫ।
ସବୁଦିନ ଡାଲି ଆଣିବୁ ଇଏ?
ଡାଲି ତମେ ବହୁତ ଟିକେ ଆଣିଲେ, ମୁଁ କାଇଁ ସବୁଦିନ ଆଣିବି?
କିଲେ ଆଣିକି ଦେଇଦେବି। 20 ଟଙ୍କା 30 ଟଙ୍କା ଡାଲି ଆଣିକି।
ଆଉ 20 ଟଙ୍କା ଡାଲି ମୁଁ ଅଧା କରିଛି, ଆଉ ଅଳ୍ପ ରଖିଛି, କେତେ ସେ ହବ?
ନାଇଁ ନାଇଁ।
20 ଟଙ୍କା ଡାଲି ସେ କେତେ ହବ?
ତୋ ଦେହ ଖରାପ ହେଇଗଲେ ବୁଝିବା ପାଇଁ ଆଉଛନ୍ତି।
ଚା ମିଠା ହେଇନି? ହେଇନି ମିଠା? ଆଉ ବୋଉଙ୍କର ଟିକେ ପକେଇ ଦିଅ।
ଏ ଚା ନେ, ଚିନି ନେ ବୋଉ, ଦେ ଚିନି ଦେ, ମିଠା ନେ। ପିଟି ଗାଡ଼ି ମିଠା ଯାଉଛି।
ଦିଅ। ନଉନା।
କଣ ଚିନି ପକେଇନୁ?
ପକେଇଥିଲି, ସେ କ'ଣ କହୁଛନ୍ତି ମିଠା ହେଇନି। ଚିନିଆ ପକେଇଥିଲି।
ମିଠା ଦିଟା ଦେ। ଏଇ ମିଠା ଦେ ବେବି, ମିଠା ଦିଟା ଦେ। ଏ ମୁଢି ମୁଢି ହେଇଥିଲା। ଏଇ କେଜାଇ ଚିରି ଦେଇଛି, କେଜାଇ ମୁଢି ପଡିଗଲା।
ଏଠି ଚୁଡ଼ା ଆଉ ଚିନି ଦେଇକି ଗଲେ କାମକୁ, କାହିଁକିନା ଚାହାରେ ଖାଇବାକୁ କିଛି ନାହିଁ। ବେବି ବି ସକାଳେ ଖାଲି ପେଟରେ ମେଡ଼ିସିନ ଖାଇକିରି ଖାଇବ। ଚୁଡ଼ା ଭାଜିଦେଲେ। ମୋ ପୁଅର ତ ଚୁନା ଅଛି। ପିଆଜ ବା ହେଇଗଲାଣି, ନାଲି ପଇଲାଣି। ପକଉନା ଏଥର ଚୁଡ଼ା ନହେଲେ। ପିଆଜ ହେଇଗଲାଣି, ଚୁଡ଼ା ପକେଇଦିଅ।
ଚାରେ କିନ୍ତୁ ପକେଇକିରି ପିଇ ହେବନି, ଯାହା ଚୋବେଇବ ନା। ସାଙ୍ଗମାନେ, ଆମ ବୋଉ ଆମର ଏଠି ଚୁଡ଼ାକୁ ତେଲ, ପିଆଜ, ଲୁଣ ପକେଇ ଭାଜିକିରି ଏମିତି ଚୋବେଇକିରି ଚାହାରେ ଖାଇବେ। ଆଉ କହିଲେ ମୁଁ ଏମିତି ହିଁ ଖାଇବି। ଆଉ ବେବି ପାଇଁ ଏଠି ଅଲଗା ଚୁଡ଼ା ଭାଜିକିରି ରଖିଦେଇଛନ୍ତି, କାହିଁକିନା ବେବି ଖାଲି ପେଟରେ ମେଡ଼ିସିନ ଖାଇକିରି ଚୁଡ଼ା ଖାଇବ। ଖାଉଛନ୍ତି, ଚାହା ଶୀତଳ ହେଇଯିବଣି। ସେଇପଟେ ଟିକେ ସ୍ଲୋ ଜଳେ। ଏଇପଟକୁ ଲଗେଇଦେବି କି? ଏପଟେ କି ଆସିବୁ?
ନାଇଁ।
ହେଇଯିବ।
ଲୁଣିଆ ଖାଇ ହବ।
ହଉ, ଖାଅ।
ଆସୁନୁ ବେବି।
ମୁସୁ ମୁସୁ ଲାଗେ ଆଉ।
ସେ ଏତିକି ଲେଖା ଦେଇଦବ, ମୁଁ ସେଇଆକୁ ଖାଇଦେବି।